ଫାଇନାଲରେ ହୋଇଛି ପୁରସ୍କାର ବର୍ଷା। ବିଜେତାଙ୍କ ସମେତ ଅନ୍ୟାନ୍ୟ ଟିମ୍ ପାଇଛନ୍ତି କୋଟି କୋଟି ଟଙ୍କା। 2011ରେ ଧୋନିଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିଥିବା ଭାରତ ଉପରେ ବି ଟଙ୍କାର ବର୍ଷା ହୋଇଥିଲା। ଚଳିତ ବର୍ଷ ମଧ୍ୟ ବିଶ୍ୱକପ୍ ଚାମ୍ପିୟନ ଦଳକୁ ଆଇସିସି ତରଫରୁ 33 କୋଟିରୁ ଅଧିକ ପୁରସ୍କାର ରାଶି ମିଳିଛି। ସେହିପରି ରନର ଅପ୍ ଦଳକୁ ମଧ୍ୟ ବିଜେତାଙ୍କ ପୁରସ୍କାରର ଅଧା ରାଶି ମିଳିଛି। ହେଲେ ଜାଣିଛନ୍ତି କି, 1983ରେ କପିଲ ଦେବଙ୍କ କ୍ୟାପ୍ଟେନସିପ୍ରେ ବିଶ୍ୱକପ୍ ଟାଇଟଲ ଜିତିଥିବା ଭାରତକୁ କେତେ ଟଙ୍କା ମିଳିଥିଲା? ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 1983ରେ ଯେବେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ଖେଳାଳିଙ୍କୁ ପ୍ରତି ମ୍ୟାଚ୍ରେ ଦୈନିକ ଭତ୍ତା ବାବଦକୁ 50 ପାଉଣ୍ଡ ମିଳୁଥିଲା। ଏହି ପଇସାରେ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ଓ ପୋଷାକ ଧୋଇବା ପାଇଁ ବ୍ୟବହାର କରୁଥିଲେ। ସମଗ୍ର ଭ୍ରମଣ ପାଇଁ ବୋନସ୍ ଆକାରରେ 15,000 ଟଙ୍କା ମିଳୁଥିଲା। Board of Control for Cricket in India ବା ବିସିସିଆଇ ପାଖରେ ଖେଳାଳିଙ୍କୁ ପଇସା ଦେବାକୁ ଟଙ୍କା ନଥିଲା। ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ତତ୍କାଳୀନ ବିସିସିଆଇ ସଭାପତି ଏନ୍କେପି ସାଲଭେ ଖେଳାଳିଙ୍କୁ ପୁରସ୍କାର ଦେବାକୁ ଚାହୁଁଥିଲେ, କିନ୍ତୁ ଟଙ୍କା ଅଭାବରୁ ସେ ଅସହାୟ ହୋଇପଡ଼ିଥିଲେ। ଫଳରେ ସେ ଲତା ମଙ୍ଗେଶକରଙ୍କ ସାହାଯ୍ୟ ଲୋଡ଼ିଥିଲେ। ଭାରତୀୟ ଦଳର ବିଜୟ ଉତ୍ସବ ପାଳନ ପାଇଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଲତା ମଙ୍ଗେଶକର କନସର୍ଟ ଆୟୋଜିତ କରିଥିଲେ। ସେଥିରୁ 20 ଲକ୍ଷ ଟଙ୍କା ରୋଜଗାର ହୋଇଥିଲା ଓ ଭାରତୀୟ ଦଳର ସମସ୍ତ ସଦସ୍ୟଙ୍କୁ ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। 28 ବର୍ଷ ପରେ ଯେତେବେଳେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2011 ବିଶ୍ୱକପ୍ ଜିତିଲା, ତାପରେ ବିସିସିଆଇ ଖେଳାଳିଙ୍କ ଉପରେ ପୁରସ୍କାର ବର୍ଷା କରିଥିଲା। ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ ସମସ୍ତ ଭାରତୀୟ ଖେଳାଳିଙ୍କୁ ପୁରସ୍କାର ସ୍ୱରୂପ ଜଣକା 2 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ରାଜ୍ୟ ସରକାର ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନେକ କମ୍ପାନୀ ଖେଳାଳିଙ୍କ ଉପରେ ପୁରସ୍କାର ବର୍ଷା କରିଥିଲେ। 2011ରେ ବିଶ୍ୱକପ୍ର ମୋଟ ପୁରସ୍କାର ରାଶି 8 ନିୟୁତ ଆମେରିକୀୟ ଡଲାର ଅର୍ଥାତ୍ 66 କୋଟିରେ ସ୍ଥିର କରାଯାଇଥିଲା। ଏଥିସହିତ ଆଇସିସି ଟିମ୍ ଇଣ୍ଡିଆକୁ ପ୍ରାୟ 25 କୋଟି ଟଙ୍କା ପୁରସ୍କାର ରାଶି ଦେଇଥିଲା, ଯେଉଁଠାରେ ରନର ଅପ୍ ଶ୍ରୀଲଙ୍କା ପ୍ରାୟ 15 କୋଟି ଟଙ୍କା ପାଇଛି। ଅବଶିଷ୍ଟ ଟଙ୍କା ଲିଗ୍ ମ୍ୟାଚ୍ ଏବଂ ନକଆଉଟ୍ ମ୍ୟାଚ୍ରେ ବିଜେତା ଦଳମାନଙ୍କୁ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।